ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ମରିଚ, ଅପସନ୍ ସି ଅଦା, ଅପସନ୍ ଡି ଜୁଆଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମରିଚ। ରାତିରେ ଖାଇସାରିବା ପରେ ମରିଚ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଜାମୁକୋଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ହଇଜା, option C blood pressure, option D cancer. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସୁଗାର। ଜାମୁକୋଳି ଖାଇବା ଦ୍ୱାରା ସୁଗାର ସମସ୍ୟା ଠିକ୍ ହୋଇଥାଏ। କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଗଧ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଛେଳି। ଛେଳିର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। କେଉଁ ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ? ଅପସନ୍ ଏ ସକାଳ, ଅପସନ୍ ବି ମଧ୍ୟାହ୍ନ, ଅପସନ୍ ସି ସନ୍ଧ୍ୟା, ଅପସନ୍ ଡି ରାତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରାତି। ରାତି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଲିଚୁ, ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଲିଭର ସବୁବେଳ ପାଇଁ ସୁସ୍ଥ ରହିଥାଏ। ମହୁ ଖାଇସାରିବା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଘିଅ, ଅପସନ୍ ବି ଆଚାର, ଅପସନ୍ ସି ଜିଲାପି, ଅପସନ୍ ଡି ଦହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ମହୁ ଖାଇସାରିବା ପରେ ଘିଅ ଖାଇବା ଉଚିତ ନୁହେଁ। ଭୂମିକମ୍ପ ଆସିବା ଆଗରୁ କେଉଁ ଜୀବ ଜାଣିପାରିଥାଏ? ଅପସନ୍ ଏ ମାଛ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗାଈ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ରହିଛି ମାଛ। ଭୂମିକମ୍ପ ଆସିବା ଆଗରୁ ମାଛ ଜାଣିପାରିଥାଏ। ଭାରତର କେଉଁ ରାଜ୍ୟରୁ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ? ଅପସନ୍ ଏ ଓଡ଼ିଶା, option B Bihar, option C Kerala, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରୁ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ। ଭାରତର କେଉଁ ରାଜ୍ୟରେ ଶୀତ ଋତୁରେ ମଧ୍ୟ ବର୍ଷା ହୋଇଥାଏ? ଅପସନ୍ ଏ ଓଡ଼ିଶା, option B Kerala, option C Karnataka, option D Andhra Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତ ଦିନରେ ମଧ୍ୟ ବର୍ଷା ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ମନୁଷ୍ୟର ସ୍ମରଣ ଶକ୍ତି ବଢ଼ିଥାଏ। କେଉଁ ପଶୁ ଆଇନାକୁ ଦେଖିବାକୁ ଡରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବାଘ, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଘୁଷୁରୀ। ଘୁଷୁରୀ ଆଇନାକୁ ଦେଖିବାକୁ ଡରିଥାଏ। ହାତୀର ସମୁଦାୟ କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 24ଟି, ଅପସନ୍ ସି 26ଟି, ଅପସନ୍ ଡି 28ଟି। ଏହାର ସଠିକ୍ ଉତ୍ତରଟି ରହିଛି 26ଟି। ହାତୀର ସମୁଦାୟ 26ଟି ଦାନ୍ତ ଥାଏ। ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ନୀଳ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ନାଲି। ଗୁଣ୍ଡୁଚି ମୂଷା ନାଲି ରଙ୍ଗକୁ ଦେଖିପାରେ ନାହିଁ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର।
ଏହାର ସଠିକ୍ ଉତ୍ତରଟି ରହିଛି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କେଉଁ ପକ୍ଷୀ ମଣିଷ ମାଂସ ଖାଇଥାଏ? ଅପସନ୍ ଏ chill, option B କାଉ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଶାଗୁଣା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶାଗୁଣା। ଶାଗୁଣା ମଣିଷ ମାଂସ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ? Option A Bharat, option B Nepal, option C America, option D Africa. ଏହାର ସଠିକ୍ ଉତ୍ତରଟି ରହିଛି ଆଫ୍ରିକା। ଆଫ୍ରିକା ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ। କେଉଁ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି? Option A Bharat, option B Nepal, option C Canada, option D Egypt. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଇଜିପ୍ଟ। ଇଜିପ୍ଟ ଦେଶର ଲୋକମାନେ ବିଲେଇକୁ ପୂଜା କରିଥାନ୍ତି। ପ୍ରତିଦିନ ରାତିରେ ଗରମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C ହଇଜା, ଅପସନ୍ ଡି ଥାଇରଏଡ଼୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ଼୍। ପ୍ରତିଦିନ ରାତିରେ ଗରମ ପାଣି ପିଇବା ଦ୍ୱାରା ଥାଇରଏଡ଼୍ ସମସ୍ୟା ଦୂର ହୋଇଥାଏ। ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ଥଣ୍ଡା, ଅପସନ୍ ସି ହଇଜା, option D thyroid. So friends, ଏହାର ସଠିକ୍ ଉତ୍ତରଟି ରହିଛି ଥଣ୍ଡା। ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ ଥଣ୍ଡା ସମସ୍ୟା ଦୂର ହୋଇଥାଏ। ପାନ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, option B sugar, option C ବଦହଜମି, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଦୂର ହୋଇଥାଏ। କ'ଣ ପିଇଲେ ପରିସ୍ରା ପୋଡ଼ା ଠିକ୍ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗୁଡ଼ ପାଣି, ଅପସନ୍ ସି ଜୁଆଣି ପାଣି, ଅପସନ୍ ଡି ଲେମ୍ବୁ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏଇ ଦୁଇଟି ଅପସନ୍, ପଇଡ଼ ପାଣି ଓ ଗୁଡ଼ ପାଣି ପିଇବା ଦ୍ୱାରା ପରିସ୍ରା ପୋଡ଼ା ଠିକ୍ ହୋଇଥାଏ। କେଉଁ ପତ୍ର ଖାଇଲେ ଶାରୀରିକ କ୍ଷମତା ବଢ଼ିଥାଏ? ଏହାର ସଠିକ୍ ଉତ୍ତରଟି ରହିଛି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ କ୍ଷମତା ବଢ଼ିଥାଏ।